ଚାକିରି କହିଲେ ରାଜସ୍ୱ ନିରୀକ୍ଷକ, ହେଲେ କାମ କିନ୍ତୁ କୌଣସି ଦଲାଲଠୁ ବି କମ୍ ନୁହେଁ। ପଇସା ଦିଅ କାମ ନିଅ ତତ୍ତ୍ୱରେ ବିଶ୍ୱାସ କରୁଥିବା ଏହି ବାବୁ ଜଣକ ଏବେ ଭିଜିଲାନ୍ସ ହାତରେ। ଦେଖନ୍ତୁ, ଇଏ ହେଉଛି ବାବୁଙ୍କ କାର୍ଯ୍ୟାଳୟ, ଯେଉଁଠି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବାବୁଙ୍କ ଅଫିସରେ ରେଡ୍ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦ ଆଜି ଏକ ଜମି ପାଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମନକିରା ଓରାମପଡ଼ାର ଦୁଖା ମିଞ୍ଜ ତାଙ୍କ ଜମି ପାଟେସନ ପାଇଁ ଆବେଦନ କରିଥିଲେ, ହେଲେ ଆରଆଇ ବାବୁ ତାଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ଦୁଖା ମିଞ୍ଜ ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରି ଆଜି ଦିନ 10ଟାରେ 9000 ଟଙ୍କା ଲାଞ୍ଚ ଦେଇଥିଲେ। ଆଉ ପୂର୍ବ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଥିଲେ। ଏହାସହ ବାବୁଙ୍କ ଅଫିସରେ ଭିଜିଲାନ୍ସ ବିଭାଗ ରେଡ୍ ଜାରି ରଖିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.